ଶାରଦୀୟ ଦୁର୍ଗାପୂଜା ପାଇଁ ବାଜିଲା ଶୁଭ ଶଙ୍ଖ। ମହିଷାମର୍ଦ୍ଦିନୀଙ୍କ ଆଗମନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପର୍ବ ନୀତି ଆଧାରରେ ଜନ୍ମାଷ୍ଟମୀ ପରଦିନ ତଥା ଆଜି ନନ୍ଦ ଉତ୍ସବରେ ଦେବୀଙ୍କର ମୂର୍ତ୍ତି ଗଢ଼ିବା ପାଇଁ ମାଟି ଉଠା କାର୍ଯ୍ୟ କରାଯାଇଛି। ଦୁର୍ଗାପୂଜାକୁ ନେଇ ଚର୍ଚ୍ଚିତ କଟକ ସହରର 150ରୁ ଅଧିକ ପୂଜା କମିଟି ପକ୍ଷରୁ ମାଟି ଉଠା କାମ କରାଯାଉଛି। କାଠଯୋଡ଼ି ମହାନଦୀ ତାଳଦଣ୍ଡା କେନାଲ ନିକଟରେ ମାଟି ଅନୁକୂଳ କରାଯାଇଛି। ଛତ୍ରବଜାର ପୂଜା କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଯଥା ରୀତିନୀତିରେ ବେଲ ଗଛ ମୂଳରୁ ମାଟି ଅନୁକୂଳ କରାଯାଇଛି। ସେହିଭଳି ନିମସାହି ପୂଜା କମିଟି ପକ୍ଷରୁ ମାଟି ଉଠା ନୀତି ସମ୍ପନ୍ନ କରାଯାଇଛି।
ୱିଡ୍ର କରିବେ ସେଟା ଷ୍ଟୋରି ନା ତମେ ଓଲା କରି ପ୍ୟାକେଜ କଲ।
ସମସ୍ତେ ଉଠାନ୍ତି ନଦୀ ତୁଠରୁ ମୂର୍ତ୍ତିକା ଆଣନ୍ତି, କିନ୍ତୁ ଆମେ ଏଇ ବେଲଗଛ ମୂଳରୁ ଆଣୁଛୁ। ତାର କାରଣ ହେଉଛି ସେଇ ଶିବଙ୍କର ସବୁ ସେ ବେଲପତ୍ର, ତାଙ୍କର ଗଛ, ତାଙ୍କର ଡାଳ ସବୁକିଛି ସେ ମାଆଙ୍କ କାର୍ଯ୍ୟରେ ଲାଗେ। ତେଣୁ ଆମେ ସେ ବେଲଗଛ ମୂଳରେ ପୂଜା କରି ଆଜି ମୂର୍ତ୍ତିକା ସଂରକ୍ଷଣ କରିଛେ। ଆଗାମୀ ଦିନରେ ମାଆଙ୍କର ମୂର୍ତ୍ତି ଗଣେଶ ପୂଜା ଦିନ ମୂର୍ତ୍ତି ଗଢ଼ା ଆରମ୍ଭ ହେବ।
ଆମର ଗୋଟେ ନିଆରା ପରମ୍ପରା, 160ଟି ମେଢ଼ କଟକ ସହରରେ ଅଛି। ତା ଭିତରୁ ନିମସାହିରେ ଆମର ମା ମାନେ ଭଉଣୀମାନେ ମଧ୍ୟ ମାଟି ଉଠାରେ ଆସନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ଢଙ୍ଗରେ ଆମେ ପୂଜାକୁ ପ୍ରାୟୋରିଟି ଦେଉ। ବର୍ଷ ସାରା ଅପେକ୍ଷା କରୁ ମା ଆସିବେ।